ଫ୍ରେଣ୍ଡସ୍, ଜୁହାର। ମୁଇଁ ସନ୍ଧ୍ୟା ଆପଣମାନେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ରେ। ଆଉ କହୁନ୍, ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲ୍ ଥିବେ ଆର୍ ବହୁତ ଖୁସ୍ ଥିବେ। ତ ଚାଲୁନ୍, ଆଜି ଆଉ ଗୋଟେ ବ୍ଲଗ୍ଟେ ଷ୍ଟାର୍ଟ କର୍ମା ବହୁତ ଦିନ ପରେ। ଆଉ ଆମର୍ ଘରର ସମସ୍ତଙ୍କର ଦେହ ପୁରା ବହୁତ ଖରାପ ଥିଲା। ଆଉ ମୋର୍ ହଜବେଣ୍ଡର ତ ପୁରା ଝାଉଁ ମାରିଥିଲା ଗୋଟେ ମନ୍ଥ, ପୁରା ଜର୍, ପୁରା ପୁରା ଠିକ୍ ନି ହେବାର୍ ତାଲି। ମୁଇଁ ବି ଥଣ୍ଡା ହେଇଛେ। ଆମର୍ ଘରର ମା'କେ, ମୋର୍ ଜେଠାନ୍କେ, ସମସ୍ତଙ୍କେ ଜର୍ ଜୁରା ଆନୁଥିଲା। ତ ସମସ୍ତେ ଟିକେ ଟିକେ ଭଲ୍ ହେନୁନ। ତ ଆଜି ଆମେ ବାହାରିଛୁଁ ବହୁତ ଦିନ ପରେ ମାର୍କେଟିଂ କରବାର୍ ଲାଗି। ଆର୍ ବହୁତ ଦିନ ତାମାନେ କିନବାର୍ ଥିଲା, ବହୁତ ଜିନିଷ୍ ସେଟା ରହିଯାଇଥିଲା। ତ ଆଜି ବାହାରିଛୁଁ। ଆଉ ଆଜି ପାଗ୍ ବି ବହୁତ ବଢ଼ିଆ ହେଇଛେ। ତ ମୁଇଁ ଏଇଟା ଗାଧି ଗୁଧା ସାରିଲିନ, ଜଷ୍ଟ ଟିଫିନ୍ ଖାଇମି ଆଉ ତାପରେ ରେଡ଼ି ହେମି। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଫ୍ରେଣ୍ଡସ୍। ଆଉ ଯଦି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। କାଣା ଏନ୍ତା ଶୁଣୁଛ ଯେ ହସୁଛ? ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଏମାନେ ପୁରା ଶୁଖି ଯାଇଛନ୍, ମୁହଁ ଟିକେ ଦେଖୁନ୍, କେତେ ପୁରା ଶୁଖି ଯାଇଛନ୍ କେତେ ନି କେତେ, ଜର ଜୁରା ଆନିକିନା। ଆଉ ଝାଉଁ ମାରିଥିଲା ବିଚରାକେ, ତ ଟିକେ ଭଲ୍ ହେଲେନ। ତ ମୁଇଁ ଟିଫିନ୍ ଖାଇଦେସି। ଭଲ୍ ବନ। ଏବେ ଷ୍ଟ୍ରେଟ୍ ପ୍ୟାଣ୍ଟ ମାନେ ହେଲାନି ବନଉଛନ୍ କେଁ? ତ ଆଜି ବନା ହେଇଛେ ଘରେ ଚୁଡ଼ା। ଆଉ ଚୁଡ଼ା ଉପରେ ମୁଇଁ ଟିକେ ଚିନି ଦେଇକିନା ଖାଏସିଁ, ଭଲ୍ ଲାଗ୍ସି ଟିକେ ଚିନି ଦେଲେ, ମିଠା ମିଠା ଟିକେ, ରାଗ ରାଗ ଟିକେ। ତ ଖାଇଦେସି, ତାପରେ ରେଡ଼ି ହେମା ଆଉ ତାପରେ ଯିମା ମାର୍କେଟ। ଫ୍ରେଣ୍ଡସ୍, ହେଇସାରିଲୁନ ରେଡ଼ି, ତ ଚାଲୁନ୍ ଯିମା। ତମେ ବାହାରଲ? ଚାଲ, ତ ଚାଲୁନ୍ ଯିମା। ଏଇଟା ଆସିଛୁ କଟ୍ ପିସ୍କେ କପଡ଼ା ମାନେ ଟିକେ ଦେଖବାର୍ ଲାଗି। ତ ଚାଲୁନ୍ ଦେଖମା, ସିଲାଲେ ଭଲ୍ ହେବା। ଏଇଟା କେତେ ମିଟର ଏଇଟା?
270।
270।
ଦିଶୁଛି, ଏଇଟା 2000 ଟଙ୍କା ଡ୍ରେସ୍ କିଣିଲେ।
ଏଟା କେତେ?
150 ଟଙ୍କା।
ଦେଖୁନ୍ ଟିକେ ଏଇଟା।
ନାଇଁ କେଁ?
ଏଇଟା 150। ଦେଖ କେନ୍ତା ଦିଶୁଛେ।
ଡ୍ରେସ୍ ବନି ହେବା କେତି କାଣା?
ଗ୍ରେ କଲର୍ ଗୋଟେ ମସ୍ତ ଦିଶୁଛେ।
360।
ୱାଓ।
କପଡ଼ା ଘିନି ବନାବ, ଏଟା ପଇସା ନାଇଁ ଖର୍ଚ୍ଚ କରବାର କଥା।
ବହୁତ ବଢ଼ିଆ।
385।
ମୁଇଁ ଏଥର ନେଟ୍ର ଡ୍ରେସ୍ଟେ ବନାମି।
1000 ଭିତରେ ଡ୍ରେସ୍ ଚାପି ଯିବ ନାଇଁ କି?
କପଡ଼ା ଘିନିକିରି ବନାଲେ ଠିକ୍।
ଆଉ ଏଇଟା କାଣା ଚିକେନ କରି ନା? ଦେଖ ଟିକେ ଚିକେନ କରି।
ଚିକେନ 130।
ଆଉ ହେଇଟା ଟିକେ ହେ ଲେମନ୍ ୟେଲୋ ଟିକେ ଯେନ୍ ହେଟା। ହଁ, ଏଇଟା କେତେ?
410।
ମସ୍ତ ଦିଶୁଛେ।
ଭଲ ଅଛି।
ହଁ।
ଏଇଟା ବଢ଼ିଆ ଲାଗଲା।
ଏଇଟା ଗୋଟେ ଭେରାଇଟି ଅଛି।
କେନା ଦେଖ।
490 ଦେଖାଉଛି।
ଏଇଟା କେତେ ବେଲେ?
490।
ହଁ, କଲର୍ ଭେରାଇଟି ସବୁ ମିଳିଯିବ ନା?
ନାଇଁ ନା, ଡ୍ରେସ୍ ଫ୍ରେସ୍ ଏଇଟା 2000 ଟଙ୍କା, 2500, 3000 ନଉଛନ୍। ଏ ଡ୍ରେସ୍ 200 ପିନ୍ଧିଲେ ଫିକି ଦେବ।
ଏଇଟା ମାନେ ସିଲାଲା ତାର ଫୋନ୍ ଆଇବା ନା?
ବହୁତ ଏଇଟା।
250 ଏଇଟା।
ଏଇଟା ବହୁତ
ଡେଲି ୟୁଜ୍ର ଲାଗି ବନାବା ଲାଗି ଦେଖୁନ୍ ଟିକେ।
ଟିକେ ଦେଖାଅ ତ, ହେ କ୍ରିମ୍ ଆରୁ ପର୍ପଲ୍।
ତ ଏଇଟା ଦେଖୁନ୍, ଆମେ ଆସିଛୁ କଟ୍ ପିସ୍ ସେଣ୍ଟରକେ। ଆଉ ଡେଲି ୟୁଜ୍ର ପିସ୍ ମାନେ 60-70ରୁ ତାର ଷ୍ଟାର୍ଟିଂ ଥିଲା। ଆଉ ବି ବହୁତ ଭଲ ଭଲ 1000 ତକ୍ ବି ପିସ୍ ମାନଙ୍କର ରେଟ୍ ଥିଲା। ତ କପଡ଼ା ଦେଖିକିନା ଆଉ ବହୁତ ଭଲ ଭଲ ପିସ୍ ମାନେ ବି ଥିଲା। ତ ଆପଣମାନେ ଦେଖୁନ୍, ଦେଖି ଦେଇଥିବାର କଥା।
ଏଇଟା ଗୋଟେ କଟନ୍ ଆଇବା, 120।
କଟନ୍ ମେଟେରିଆଲ ବି ମିଳିଯାଉଛି।
ଏଇଟା ବି ଶାଢ଼ୀ ସବୁ ରଖିଛନ୍ ନା?
କିନବାର ଅପେକ୍ଷା ଇନୁ ନେଇକିନା ଡ୍ରେସ୍ ସିଲେଇକିନା
ନିଜେ ବନାଲେ ବଢ଼ିଆ।
ଅରଗଞ୍ଜା କପଡ଼ା, ଫେବ୍ରିକ୍।
1500, 2000 ଟଙ୍କା ବାଞ୍ଚିବା।
120 ମିଟର।
ଏଇଟା 120।
ଏଇଟା କାଣା ବା ଡ୍ରେସ୍?
ଡ୍ରେସ୍ ବନବା, ପିନ୍ଧି ବନବା।
ଆଉ ହେ ବନାରସୀର ଗୁଟେ ଆନ ତ, ହେ ଯେନ୍ ଉପରେ ଉପରେ ଅଛି ଗ୍ରୀନ୍। ହଁ।
160। ଏଟା 160, 180 ଏନ୍ତା ହେବା।
160ରେ ତ ବହୁତ ବଢ଼ିଆ ଅଛି ଏଇଟା।
ବହୁତ ଭଲ।
ଏଟା ଗୋଟେ ଫ୍ୟାନ୍ସି ଆଇଟମ୍, 380।
ବହୁତ ଶସ୍ତା ଅଛି।
ଲୋକ ନେଇ ଜାନବା।
ହୁଁ,
Colour, colour, blue colour, ନଅଟା କଲର୍ ବାହାରବା।
colour ନା। ଆଉ ଇଟା କେନ୍ କପଡ଼ା ଇଟା ମାନେ ଯେନ୍ ଅଛି?
ଏଟା ରେୟନ୍ ଅଛି, କଟନ୍ ଅଛି, କି ଭେରାଇଟି ଅଛି।
ଏଥିର ତାମାନେ ମିଟର କେତେ ଅଛି ଏଇଟା?
180, 190।
ବହୁତ ଶସ୍ତା।
ହଁ, ବହୁତ। ହୁଁ,
ଏ ସେକେଣ୍ଡ ଦେଖୁନ୍ ତ।
ବ୍ଲାକ୍ଟା।
ହଁ, ଏ ସେକେଣ୍ଡ ହେନ ହେଟା। ହଁ, ହେଟା ଏଇଟା ପିନ୍ଧିଲେ କାଁ ଦିଶବା ଜିନିଷ ତ ଦେଖ ପୁରା।
ଭଲ ଲାଗ୍ବା, ସାର୍ଟ ମାରିଲେ ଭଲ ଲାଗ୍ବା, ପ୍ରିଣ୍ଟେଡ଼ ସାର୍ଟ।
ସାର୍ଟ ବନେଇ।
ଓ, ସାର୍ଟ ବନଲେ ହେବା ଏଟା।
ପିନ୍ଧୁଛି।
ଓ, ପିନ୍ଧି ହଏ।
କପଡ଼ାରେ। 3 ବରଷ ହେଲାନ।
ହଏ, ନାଇଁ।
ଏଇଟା ବନେଇକିନା ପିନ୍ଧିଛ, କହ ତ ଟିକେ। ବୋଲେ
3 ବରଷ ହେଲାନ ଏଟା ପିନ୍ଧୁଛି।
ହଁ,
ଏଇ କପଡ଼ାରେ ଏଇଟା ସାର୍ଟ ବି ବନେଇକିନା ପିନ୍ଧିଛ।
ବଢ଼ିଆ ହଏ।
ଏଟା କଲର୍ ଫେଡ଼୍ ହୁଏନି।
ଆଉ ବହୁତ ସ୍ମୁଥ ବି ଲାଗୁଛି।
କପଡ଼ା ବହୁତ ବଢ଼ିଆ ଲାଗ୍ବା
ବହୁତ ବଢ଼ିଆ। ହଁ,
ହଏ, ମାନେ
ପିନ୍ଧବାକେ, ଗରମ ଲାଗେ।
ଠିକ୍ କହିଲେ।
ବେକାର ମୁଇଁ ଅନଲାଇନ୍ ଏଇଟା ପରଚେସ୍ କରମି ବୋଲୁଥିଲି, ମୁଇଁ ଇନୁ କିନିନା ଭଲ୍ ନି ଆସେ।
ଅନଲାଇନ୍ ଦେଖବ, କପଡ଼ା କ୍ୱାଲିଟି ଭଲ ନାଇଁ ଥିବା। ଆସିଲା ଲୋକ ନେବ,
ହଁ, ବେକାରିଆ ଦଉଛନ୍।
ଇନୁ ନେଇକିନା ବେଲେ ନିଜର ହିସାବେ ଡିଜାଇନ୍ କରିକିନା ସିଲାବାକେ।
ଅନଲାଇନ୍ ନେବ ବେଲେ। 180, କଟନ୍ ଅଛି।
ଇଟା ନେବ ବୋଲେନି, କେତେ ବୋଇଲେ ଏଇଟା କି?
180 ଟଙ୍କା। ହଁ।
180 ମାତ୍ର।
ହଁ, କହ ମାଲିକ। କେନ୍କେ ଯିମା କହ ତମେ।
160, 170 ଟଙ୍କାର କାଣା ଭ୍ୟାଲୁ ଅଛି?
ତାପରେ ପିଇମା ଟିକେ ଲେମ୍ବୁ ପାଣି, ବଡ଼ିକେ ଟିକେ ହାଇଡ୍ରେଟ୍ କର୍ମା।
ଟିକେ ଖରା ଦେଇଦେଲା, କାଲି ସନ୍ଧ୍ୟାରେ ଯିମା ବୋଲୁଥିଲି।
ପାଗ ବାଦଲ ପାଗ କରିଥିଲା, ପଛେ ଖରା ହେଇଗଲା।
ଆଡ଼େ ଖରା
କି କାଁ କରବି ହେଇପାରବା ହେଟା, ବହୁତ ଖରା ହେଲା।
ସନ୍ଧ୍ୟା ଦେଲୁ।
ତ ଫ୍ରେଣ୍ଡସ୍, ଆମେ ଇହାଚିନ୍ ଘରେ ପହଞ୍ଚିଲୁ। ଆଉ ମୁଇଁ ଆଜି କାଣା କାଣା ଆନି ଆସିନି, ପଛେ ଟିକେ ଆପଣଙ୍କ ସାଙ୍ଗେ ସେୟାର କରମି। ତ ଇହାଚିନ୍ ମୁଇଁ ଡ୍ରେସ୍ ଚେଞ୍ଜ କରସି, ତାପରେ ଟାଇମ୍ ହେଲେ ଖାନା ପିନା ଷ୍ଟାର୍ଟ କର୍ମା। ଲେମ୍ବୁ ମାନେ କଷି କଷି ହେଇଛି ଡାଲି, ଛୋଟ ଗୋଟେ ତୁଲି ଦଉ, ଏଟା ରସ ନି ବାହାରେ। ତ ଏଇଟା ତୁଲି ମୁଇଁ ଗୁଟେ ନ ଲେମ୍ବୁ ଚଟନି ଟିକେ ବନାମା, ପଖାଲ ଭାତ ଭଲ ଲାଗ୍ବା। ତ ଚାଲୁନ୍ ଖାଇମା, ଖାଇବା ଟାଇମ୍ ହେଇଗଲା। ଭାତ ବଢ଼ା ହେଲାନ, ଏଇଟା ରାଇସ୍ ଖଡ଼ା ଶାଗ, ଆଉ ଏଇଟା ହଉଛି ଚନା ଭଜା। ତ ଚାଲୁନ୍ ବାଢ଼ମା ଆଉ ଖାନା ପିନା ଷ୍ଟାର୍ଟ କର୍ମା। ତ ଏଇଟା ହଉଛି ଆଜିର ଖାନା। ଆଉ ଏଇଟା ଖରା ମାସ ଆସିଲା ଦିନ ଖାଲି ପଖାଲ ଖାଇବା ଲାଗି ଇଚ୍ଛା ଲାଗୁଛେ। ତ ଚାଲୁନ୍ ଖାଇମା। ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଆଜି ଇଭିନିଂ ଟାଇମ୍ ହେଲାନ ଆଜି, ଆଉ ମୋର୍ ତଣ୍ଟି ବହୁତ ତାର୍ ମାନେ ପେନ୍ ହଉଛେ ଥଣ୍ଡାର ଲାଗି। ଚା ଟିକେ ପିଇଦଉଁ ଅଦରକ ବାଲା। ଆଉ ମୁଇଁ ଆଜି କାଣା କାଣା ଆନଲି, ଆପଣମାନକେ ମୁଇଁ ନେଇ ସେୟାର କରବାର୍ ଥିଲି। ତ ଚାଲୁନ୍ ଦେଖାମି ମୁଇଁ ଆଜି କାଣା କାଣା ଆନଲି। ତ ପହିଲା ଚା ଟିକେ ପିଇଦେସି, ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି ଆଜି ମୁଇଁ କାଣା କାଣା କିନିକିନା ଆନଲି। ତ ଆଜି ମୁଇଁ କଟ୍ ପିସ୍କେ ଯାଇଥିଲି ଜଷ୍ଟ ପ୍ୟାଣ୍ଟ କପଡ଼ା ଆନବାର୍ ଲାଗି। ମୋତେ ଜଷ୍ଟ ବଟମ୍ ଖାଲି ଡେଲି ୱେର୍ ଲାଗି ଗୋଟେ ସିଲାବାର ଥିଲା, ସେଥିର୍ ଲାଗି ଯାଇଥିଲି। ବାକି କପଡ଼ା ମାନେ ବି ଦେଖିଲି, ଆଉ ଆପଣମାନେ ବି ବ୍ଲଗ୍ରେ ଦେଖିପାରିବେ ଯେ ବହୁତ ସୁନ୍ଦର ସୁନ୍ଦର ତାର୍ ମାନେ ପିସ୍ ମାନେ ଅଛେ, ଆଉ ପ୍ରାଇସ୍ ବି ତାର୍ ମାନେ ବହୁତ ବଢ଼ିଆ ଅଛେ। ତ ସେଥିର୍ଲାଗି ମୁଇଁ ଦେଖିନି, ଆଉ ଲାଷ୍ଟକେ ତାପରେ ମୋ ହଜବେଣ୍ଡ କହିଲେ ନେବ ବୋଲେ ନିଅ ବୋଲେ। ତ ମୋର ସେଟା ଆନବାର୍ ତାର୍ ମାନେ ମୁଡ଼୍ରେ ନେଇ ଯାଇଥାଏ ମୁଇଁ, ବାକି ଆନି ପକାଲି ଆଉ ସେଥିରେ ଡ୍ରେସ୍ଟେ ବନାମି। ତ ଚାଲୁନ୍ ଦେଖାମି କେନ୍ ପିସ୍ ଆନଲି ଆଉ କାଣା କାଣା ଆନଲି ଯେ। ତ ପହେଲା ଆନଲି ମୁଇଁ ଏଇଟା ଗୋଟେ ନାଇଟିଟେ, ବ୍ଲାକ୍ କଲର୍ର ନାଇଟି ଆନଲି। ଆଉ ତାପରେ ଏଇଟା ଜଷ୍ଟ ପ୍ଲେନ୍ କପଡ଼ା ଆନଲି ବ୍ଲାକ୍ କଲର୍ର, 2 ମିଟର, ପଟିଆଲା ପ୍ୟାଣ୍ଟ ସିଲାବାର୍ ଲାଗି। ହେଭି ପଟିଆଲା ନାଇଁ ସିଲେ, ଜଷ୍ଟ ନର୍ମାଲ୍ ପଟିଆଲା ସିଲାଲି, 2 ମିଟର ଏଇଟା ଆନଲି ପ୍ଲେନ୍ କପଡ଼ା। ଆଉ ତାପରେ ଆନଲି ମୁଇଁ ଏଇଟା ଗୋଟେ ପିସ୍ ଗ୍ରୀନ୍ କଲର୍ ଆଉ ତାର ସାଙ୍ଗେ ଅସ୍ତର। ଆଉ କେନ୍ତା ହେଇଛି ଯେ କହୁନ୍, ଆଉ ମୁଇଁ ଟିକେ ଜୁମ୍ କରିକିନା ଆପଣମାନେ ଦେଖେଇ ଦଉଛେଁ। ତ ଏଇଟା ହଉଛି ମୋର ଡ୍ରେସ୍ ପିସ୍, ଗ୍ରୀନ୍। ଫୋନ୍ରେ ଟିକେ ଅଲଗା, ଟିକେ ଜଷ୍ଟ ଅଲଗା କଲର୍ ଦିଶୁଛି। ଆଉ ଏଇଟା ତାର ସାଙ୍ଗେ ଅସ୍ତର। ଏଇଟା ଆକ୍ଚୁଆଲି ମୋର ଆନବାର୍ ନି ଥାଇ, ଜଷ୍ଟ ଦେଖିନି ବେଲେ ଭଲ୍ ଲାଗଲା ତ ଆନି ପକାଲି ସେଥିର ଲାଗି। ତ ଏଥିର ମୁଇଁ ଗୋଟେ କୁର୍ତ୍ତୀଟେ ସିଲାମି ବହୁତ ଜଲ୍ଦି, ଆପଣମାନେ ଦେଖିବେ। ଆଉ କଲର୍ ମାନେ ଟିକେ ଆନଲି, କଲର୍ ଦରକାର ଥିଲା ମୋତେ, ଟିକେ ଗୋଟେ ଜିନିଷ ପେଣ୍ଟିଂ କରବାର ଥିଲା, ସେଥିର ଲାଗି। ମୋର ସର୍ଟ ଭିଡ଼ିଓରେ ଆପଣମାନେ ଦେଖିବେ ସେଟା। ତ ଏଇଟା ଥିଲା ଆଜିର ସପିଂ। ଆଉ ବି ସୋରୁମ୍ ଆଡ଼େ ବି ଟିକେ ଯିବାର ଥିଲା, ବାକି ବହୁତ ଖରା ହଉଥିଲା ବେଲେ ନେଇ ଯାଇନ ସାଇଡ଼୍। ଆଉ କେବେ ଗୋଟେ ନେକ୍ସଟ ଦିନ ଗୋଟେ ପଲେଇ ଯିମି, ତ ସେଟା ମାନେ ମୁଇଁ ଆପଣମାନଙ୍କୁ ଦେଖାମି। ତ ଏଇଟା ଥିଲା ଆଜିର ବ୍ଲଗ୍ ଫ୍ରେଣ୍ଡସ୍। ଆଉ ଆପଣମାନଙ୍କୁ କେନ୍ତା ଲାଗଲା କହିବେ, ଆଉ ଯଦି ଭଲ ଲାଗବା ବେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ତ ରହିଲି, ଭେଟ ପଡ଼ମା ମୋର ଆଉ ଗୋଟେ ବ୍ଲଗ୍ରେ। ତ ସେତେବେଳେ ତ ଖୁସ୍ ରହୁନ୍, ଭଲସେ ରହୁନ୍, ଜୁହାର।
ତ ଫ୍ରେଣ୍ଡସ୍, ଦେଖୁନ୍, ଆଜି ରାତିରେ ବହୁତ ବର୍ଷା ହେଉଥିଲା ଆଉ ଲାଇଟ୍ ପଡ଼ୁଥିଲା, ଲାଇଟ୍ର ଫକ୍ସରେ ବହୁତ ସୁନ୍ଦର ଦିଶୁଥିଲା ବର୍ଷା। ତ ସେଟା ମୁଇଁ ଟିକେ ଭିଡ଼ିଓ ସୁଟ୍ କରିଥିଲି, ତ ଏଡ଼୍ କରିଦେଲି। ଆଉ ଦେଖୁନ୍ କେତେ ସୁନ୍ଦର ଦିଶୁଛି। ତ ଫ୍ରେଣ୍ଡସ୍, ରହିଲି, ଗୁଡ଼୍ ନାଇଟ୍।